ବୈପାରିଗୁଡ଼ା ବ୍ଲକରେ ଗତ 11 ମାସ ପରେ ଆଜି ପଞ୍ଚାୟତ ସମିତି ବୈଠକ ପୁଣି ଥରେ ଆରମ୍ଭ କରିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଧିକାରୀମାନେ ପଞ୍ଚାୟତ ବୈଠକରେ ଯୋଗଦାନ କରିନଥିବାରୁ ଲୋକପ୍ରତିନିଧିଙ୍କ ସହ ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କେତେକ ବିଭାଗର ଅଧିକାରୀମାନେ ବୈଠକକୁ ଆସି ବୈଠକ ଚାଲିଥିବା ସମୟରେ ହିଁ ଅଧାରୁ ଚାଲି ଯାଇଥିବା ଦେଖାଯାଇଛି। ଯଦି ଲୋକପ୍ରତିନିଧିଙ୍କମାନଙ୍କ ଉତ୍ତର ଯଦି ବିଭାଗୀୟ ଅଧିକାରୀଙ୍କ ପାଖରେ ନଥିବ, ତେବେ ଦୋଷ ଦେବା କାହାକୁ? କରୋନା କଟକଣା ଯୋଗୁଁ ଏତେ ଦିନ ହେବ ବୈଠକ ବନ୍ଦ ରହିଥିବା ବେଳେ ଆଜି ବୈପାରିଗୁଡ଼ା ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁ ଗହଳିର ବିଭିନ୍ନ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବରମାନଙ୍କୁ ନେଇ ସମିତି ବୈଠକ ଅନୁଷ୍ଠିତ। ପ୍ରତି ବୈଠକରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଲୋକପ୍ରତିନିଧିମାନେ ଜିଲ୍ଲା ପ୍ରଶାସନ ନଜରକୁ ନେଉଥିବା ବେଳେ ତାହା କାର୍ଯ୍ୟକାରୀ ହେବା ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ସମିତି ବୈଠକରେ ଗାଁ ଗହଳିର ପାନୀୟ ଜଳ ସମସ୍ୟା, ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା ନିର୍ମାଣ ଦୁର୍ନୀତି, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, ତେନ୍ତୁଳିଗୁମା ପଞ୍ଚାୟତର ଉନ୍ନତିର ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟିକୁ ଆଣିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ପ୍ରକାଶ କରିଥିଲେ। ପଞ୍ଚାୟତ ସମିତି ବୈଠକରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ, ଏଇ କରୁଣା ସାଗର ବେହେରା, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ନାୟକ, ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ସହ ବ୍ଲକର ସମସ୍ତ ବିଭାଗର କର୍ମଚାରୀ ଓ 20 ଗୋଟି ପଞ୍ଚାୟତର ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।